ତେଲ, ଏଲପିଜି ଗ୍ୟାସ୍ ସଙ୍କଟକୁ ନେଇ ଗୃହରେ ଶାସକ ଦଳକୁ ଘେରିବାକୁ ବିରୋଧୀ ପ୍ରସ୍ତୁତ ହେଉଛନ୍ତି।
ଯେଉଁ ଅସୁବିଧା ସଂକ୍ରାନ୍ତରେ ମୁଁ ଗତ ସତ୍ର କାଳରେ ମଧ୍ୟ ବାରମ୍ବାର ତାକୁ ଦୋହରାଇଛି ଯେ ଗୋଟେ ସୁରଳ, ସୁନାପୁର ଏବଂ ସୁବାଣୀ ପଞ୍ଚାୟତ, ତିନିଟି ଯାକ ପଞ୍ଚାୟତ।
ଏହାରି ଭିତରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ବା ପ୍ରଶ୍ନକାଳ ଆରମ୍ଭ ହୋଇସାରିଛି।
ସୁରଳ ପଞ୍ଚାୟତରେ ପ୍ରାୟ 2011 ସେନ୍ସସ୍ ଅନୁସାରେ 11,000 ଲୋକ ବସବାସ କରୁଛନ୍ତି। ବର୍ତ୍ତମାନ ତାର ସଂଖ୍ୟା ପ୍ରାୟ 16,000 କି 17,000 ସେ ସଂଖ୍ୟା ହେବ। 17 ଗୋଟି ୱାର୍ଡକୁ ନେଇକି ସେ ଗଠିତ ସେ ସୁରଳ ପଞ୍ଚାୟତ। ସେହିପରି ସୁନାପୁର ପଞ୍ଚାୟତ ମଧ୍ୟ 17 ଗୋଟି ୱାର୍ଡ, ସୁବାଣୀ ପଞ୍ଚାୟତ ମଧ୍ୟ 17 ଗୋଟି ୱାର୍ଡ। ତ ସେଇ ଗାଁ ଗୁଡ଼ିକରେ ସୁବାଣୀ ପଞ୍ଚାୟତ ମଧ୍ୟ ସୁବାଣୀ ଏବଂ କେ ସୁମାଣ୍ଡି ଏବଂ ଆର୍ ସୁମାଣ୍ଡି ଦୁଇଟି ଗାଁକୁ ନେଇ ସେ ଗଠିତ। ସୁରଳ ପଞ୍ଚାୟତ ଦୁଇଟି ଗାଁକୁ ନେଇକି ଗଠିତ, ସୁରଳ ଏବଂ କଇଠା। ସେଇଭଳିଆ ପାଟି ସୁନାପୁର ପଞ୍ଚାୟତ, ସୁନାପୁର ପଞ୍ଚାୟତ ମଧ୍ୟ ସୁନାପୁର, ପାଟି ସୁନାପୁର, କୃପାନିଧି ପେଣ୍ଠ, ଅନନ୍ତରାୟପୁର ଏବଂ ଆପଣଙ୍କର ଆରୁଆ ସୁନାପୁର। ସୁରଳ ପଞ୍ଚାୟତରେ ବାରମ୍ବାର ଆମେ କହିକି ଆସିଛୁ ଯେ ସେଇ ପଞ୍ଚାୟତରେ ମାତ୍ର 25 ଫୁଟ ଖୋଳିଦେଲେ ଲୁଣି ପାଣି ଆମକୁ ମିଳୁଛି। ଯୋଉଠି ମିଠା ପାଣି ମିଳୁଛି, ତାହା ମଧ୍ୟ 2-3 ମାସ ପରେ ତାହା ଅଟୋମେଟିକାଲି ସେ ଆଉଥରେ ଲବଣାକ୍ତ ହେଇଯାଉଛି, ଯଦ୍ୱାରା ପିଇବାର ବ୍ୟବହାର ହେଇପାରୁନାହିଁ। ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ନୂଆ ସରକାର ଆସିଲା ପରେ ତାକୁ ଯେତେବେଳେ ଆମେ କଥା ରଖିଥିଲୁ, ସରକାର ତାକୁ ତ୍ୱରିତ ପଦକ୍ଷେପ ନେଇକି ଆଜି ପର୍ଯ୍ୟନ୍ତ ତାକୁ ପାଣି ଟ୍ୟାଙ୍କ ଯୋଗେ ପାଣି ଯୋଗାଇ ଦିଆଯାଉଛି। ଗୋଟେ ପ୍ରସ୍ତାବ ମଧ୍ୟ ଆସିଥିଲା ତାକୁ ଡିସାଲିନେସନ ପ୍ରୋଜେକ୍ଟ ଦେବା ପାଇଁ, କିନ୍ତୁ ତାହା ଅତ୍ୟଧିକ ବ୍ୟୟବହୁଳ ହେଉଥିବା କୋଉଠି ନା କୋଉଠି ମାନ୍ୟବର ମନ୍ତ୍ରୀ ମଧ୍ୟ ଉତ୍ତର ରଖିଲେ, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ନିଆଯିବ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। କିନ୍ତୁ ଗୋଟେ କଥା ହେଉଛି ମ୍ୟାଡାମ, 8 କିଲୋମିଟର ଦୂର ଯେତେବେଳେ ମିଠା ପାଣିର ଆବଶ୍ୟକତା ପଡୁଛି, 8 କିଲୋମିଟର ଦୂର ସେମାନେ ଯିବାକୁ ପଡୁଛି। ମୁଁ ବାରମ୍ବାର କହିକି ଆସୁଛି, ପ୍ରାୟ 16-17 ହଜାର ଲୋକ ରହୁଛନ୍ତି। ମୋର ଗୋଟେ ଆଗ୍ରହ ରହୁଛି ଯେ ଦୀର୍ଘ ଲମ୍ବା ଗତ ସରକାର ଗୋଟେ 24 ବର୍ଷ କି 25 ବର୍ଷ ଧରିକି ଗୋଟେ ସରକାର ରହିଲା, ଏ ଉପରେ ପଦକ୍ଷେପ ନିଆଗଲା ନାହିଁ। ତ ବର୍ତ୍ତମାନ ମୁଁ ବାରମ୍ବାର ତାକୁ ଆଗ୍ରହ ରଖୁଛି, ତାକୁ ଗୁରୁତ୍ୱର ସହିତ ବିଚାର କରିକି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଟିମ୍ ଯାଆନ୍ତୁ, ଗୋଟେ ଟିମ୍ ସରଜମିନ ତଦନ୍ତ ହଉ ଯେ କୋଉ ଅବସ୍ଥାରେ ସେମାନେ ସେଠି ଚଳୁଛନ୍ତି। ସେଇ ଲୋକ ଯୋଉ ସୋରଳ ପଞ୍ଚାୟତ, ସୁବାଣୀ ପଞ୍ଚାୟତ ଏବଂ ସୁନାପୁର ପଞ୍ଚାୟତ 17ଟି ଲେଖେ ୱାର୍ଡ ରହିଛି, ଯୋଉ ପ୍ରକାର ଅବ୍ୟବସ୍ଥାରେ ପିଇବା ପାଣି ପାଇଁ ବୋଲିକି ଡହଳ ବିକଳ ହେଉଛନ୍ତି। ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଟ୍ୟାଙ୍କର ଯୋଗେ ଜଣାଇବା ପାଇଁ, କିନ୍ତୁ ଯୋଉ ମେଗା ପାଇପ୍ ଯୋଗେ ଯୋଗାଇ ଦେବା ପାଇଁ ବୋଲିକି କୁହାଯାଇଥିଲା, ବର୍ଷକ ଭିତରେ କୁହାଗଲା ଦିଆଯିବ ବୋଲି, କିନ୍ତୁ ଦୁର୍ଭାଗ୍ୟର କଥା ଆଜି ପର୍ଯ୍ୟନ୍ତ ଇନଟେକ୍ ୱେଲ୍ର କାର୍ଯ୍ୟ ଆରମ୍ଭ ହେଇପାରିଲା ନାହିଁ। ଯୋଉ ମେଗା ପାଇପ୍ ପ୍ରୋଜେକ୍ଟ ଯୋଗେ ଯୋଉ ପାଣି ଦିଆଯିବ, ଇନଟେକ୍ ୱେଲ୍ର କାର୍ଯ୍ୟ 1% ମଧ୍ୟ ଆଗକୁ ବଢିନାହିଁ, ଯେହେତୁ କି ଯୋଉ ରିଜର୍ଭର ଅଛି ବାଘଲଟିର, ସେଥିରେ ପାଣି ଭରି ହେଇକି ରହିଛି, ଯଦ୍ୱାରା ସମ୍ଭବପର ହେଇପାରୁନାହିଁ। ତେଣୁ ବର୍ତ୍ତମାନ କୁହାଯାଇଛି ଯେ 2027 ମସିହା ଶେଷ ସୁଦ୍ଧା ମେଗା ୱାଟର ଯୋଗେ ପାଣି ଦିଆଯିବ ବୋଲି, କିନ୍ତୁ 2027 ବେଳେ ଆଡ଼କୁ 2026 ଏଇଟା ଆରମ୍ଭ, 2027 ସୁଦ୍ଧା ତ ଏଇ 2 ବର୍ଷ ଭିତରେ ସେ ଅଞ୍ଚଳ କିଭଳିଆ ବ୍ୟବସ୍ଥାରେ ସେମାନେ ଗତି କରିବେ, କିଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଗୁରୁତ୍ୱର ସହିତ ବିଚାର କରିକି ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ ରଖୁଛି ଏବଂ ଆପଣଙ୍କୁ ମଧ୍ୟ ବିନମ୍ରତାର ସହିତ ନିବେଦନ ରଖୁଛି ଯେ ଆପଣ ମଧ୍ୟ ଏଥି ଉପରେ ଇଣ୍ଟରଫିୟର କରିକି ଯେମିତି ରାଜ୍ୟ ସରକାରଙ୍କୁ ଗୋଟେ ରୁଲିଂ ଦିଅନ୍ତୁ ଯେ ଯୋଉ ଭଳିଆ ସେଇଠିକି ସରଜମିନ ତଦନ୍ତ ହଉ, ଗୋଟେ ଟିମ୍ ଯାଆନ୍ତୁ, ସେଠିର ସିଚୁଏସନଟାକୁ, ଗ୍ରାଉଣ୍ଡ ରିଆଲିଟିଟାକୁ ତଦନ୍ତ କରନ୍ତୁ, ତାକୁ କରିକି ତାକୁ ଉଚିତ ପଦକ୍ଷେପ ନେବା ପାଇଁ ମୁଁ ଆପଣଙ୍କ ଆଗରେ ଠାରେ ଅନୁରୋଧ ରଖୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ଯେଉଁ ସୁରଳ ସୁମାଣ୍ଡି ବିଷୟରେ ଉଦ୍ବେଗ ପ୍ରକାଶ କରୁଛନ୍ତି, ନିଶ୍ଚିତ ଭାବରେ ମଧୁର ପାନୀୟ ଜଳ ପାଇଁ ଉଦ୍ବେଗର ଆବଶ୍ୟକତା ବି ଅଛି। କିନ୍ତୁ ଦୀର୍ଘ ଦିନ ସମୟ ସେଠି ଯେଉଁ ସମସ୍ୟା ଥିଲା, ସେ ସମସ୍ୟାକୁ ଆମେ ଦୂର କରିବା ପାଇଁ ବର୍ତ୍ତମାନ ବିଭାଗ ଯେଉଁଠି ବି ସମସ୍ୟା ଅଛି, ସମସ୍ୟାକୁ ଆମେ ଟ୍ୟୁବୱେଲ୍ ମାଧ୍ୟମରେ ସର୍ଟ ଆଉଟ୍ କରିବୁ, ନତୁବା ଆମେ ଟ୍ୟାଙ୍କର ମାଧ୍ୟମରେ ଆମେ ପାଣି ଦେବାର ବ୍ୟବସ୍ଥା କରିବୁ। ଆମେ 75,000 ଲିଟର ପାଣି ଦେଉଛୁ। ସେଠି ଯେଉଁ ଜନସଂଖ୍ୟା ଅଛି, ମୁଁ ବି ଦେଖିଛି ଏବଂ ମୁଁ ବି ସେଠି ଯାଇ ଦେଖିଲା ଭିତରେ ବି ମୁଁ ଯାହା ଅନୁଭବ କରିଛି, ତାଙ୍କୁ ଆମେ ଯେଉଁ ମେଗା ପ୍ରୋଜେକ୍ଟ ହେଉଛି, ମେଗା ପ୍ରୋଜେକ୍ଟଟା ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ହେବ 2027 ମଧ୍ୟରେ। ଆମେ ବିଭାଗ ତାକୁ ଆଖି ଆଗରେ ରଖି ଆମେ ଆହୁରି ଆଗତୁରା କେମିତି ହେବ ସେ ପ୍ରକାର ବି ଆମେ ପ୍ରୟାସ କରୁଛୁ। ଏ ପ୍ରକାର ପ୍ରୟାସ ଭିତରେ ଯେଉଁଟା ଯେ ଉଲ୍ଲେଖ କରୁଥିଲେ ଯେ ଇନଟେକ୍ ୱେଲ୍ ଆମର ତାଙ୍କ ଇନଟେକ୍ ୱେଲ୍ 2% ହେଇଛି, WTP ଆପଣଙ୍କର 70% ହେଇଛି ଏବଂ ପାଇପ୍ ଲାଇନିଂ ଆପଣଙ୍କର ହେଇଛି 398 କିଲୋମିଟରରୁ 600 ଆମର 642 କିଲୋମିଟରରୁ 398 କିଲୋମିଟର ପାଇପ୍ ଲାଇନିଂ ବି ହେଇଛି ଏବଂ ଯେଉଁ 42ଟି OST ହେବ, ତାର ଭିତରେ ବି ଆମର ଚାରିଟି ସମ୍ପୂର୍ଣ୍ଣ ହେଲାଣି ଏବଂ ଅନ୍ୟ ଗୁଡ଼ାକ ଅନଗୋଇଂ ପ୍ରୋସେସରେ ଅଛି। ଯେଉଁ ପ୍ରକାର ପ୍ରକ୍ରିୟାରେ ଆମେ ଅଛୁ, କୌଣସି ଜାଗାରେ ବି ସୁରଲ, ସୁମାଣ୍ଡି, ସୁନାପୁର ଏ କଥା ନୁହେଁ, ଓଡ଼ିଶାର ଯେଉଁଠି ବି କ୍ରାଇସିସ୍ ଅଛି, ଆମେ ନିର୍ଦ୍ଦେଶ ଦେଇଛୁ ଯେ DWSM ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ କମିଟି ଅଛି, ସେଇଠି ଯଦି ଟ୍ୟୁବୱେଲର ପ୍ରସ୍ତାବ ତୁରନ୍ତ କରାଯାଏ, ତାହେଲେ ତୁରନ୍ତ କରାଯିବ। ସେ ପ୍ରକାର ବି ଆମେ ଡିରେକ୍ସନ ଦେଇସାରିଛୁ ଏବଂ ଯଦି ଟ୍ୟାଙ୍କର ମାଧ୍ୟମରେ ବି ପାଣି ଦିଆଯିବା କଥା, ସେଟା ବି ଆମେ କରିପାରିବୁ। ଆମେ ସେ ପ୍ରକାର ବି ଡିରେକ୍ସନ ଦେଇଛୁ। ଦ୍ୱିତୀୟ କଥା ହେଉଛି, ଆମେ ମେଗା ପ୍ରୋଜେକ୍ଟ ଯଦି ଆମେ ନିର୍ଦ୍ଧାରିତ ସମୟରେ ଯଦି ନହେବ, ସେଇଥିପାଇଁ ବି SC standing କମିଟିର ମନୋରଞ୍ଜନ ଦୟାନ ସାମନ୍ତରାୟ ଜଣେ ଷ୍ଟାଣ୍ଡିଂ କମିଟିର ମେମ୍ବର ଅଛନ୍ତି ଏବଂ ସେ ଷ୍ଟାଣ୍ଡିଂ କମିଟିର ମେମ୍ବର ଥିବା ଦୃଷ୍ଟିରୁ ଆମେ ଏସ୍ସିଙ୍କୁ କହିକିରା ବି ଆମେ କ'ଣ ହେଇପାରିବ, ଯେଉଁଟା ସାଲିନେସନ ପ୍ଲାଣ୍ଟ ପାଇଁ, ଡିସାଲିନେସନ ପ୍ଲାଣ୍ଟ ପାଇଁ କ'ଣ ହେଇପାରିବ, ସେ ଦୃଷ୍ଟିରୁ ବି ଆମେ ସେ ପ୍ରକାର ବି ବ୍ୟବସ୍ଥାରେ ଅଛୁ। କାରଣ ଆମେ ଯଦି ଠିକ୍ ସମୟରେ ପହଞ୍ଚି ନ ପାରିବୁ, ତାହେଲେ ସେ ପ୍ରକାର ବି ପଦକ୍ଷେପ ନେବା ପାଇଁ ସରକାର କୁଣ୍ଠାବୋଧ ପ୍ରକାଶ କରିବ ନାହିଁ। ଯେଉଁଠି ବି ସମସ୍ୟା ହେବ, ସେ ପ୍ରକାର ସମସ୍ୟାକୁ ଆମେ ଦୂର କରିବା ପାଇଁ ଆମେ ପ୍ରୟାସ କରିବୁ।